ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହିମା ହେଉ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି ଏବଂ ମୋର ପ୍ରାର୍ଥନା ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଏହା ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ସବୁବେଳେ ଆପଣମାନେ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରି ବର୍ଦ୍ଧିଷ୍ଣୁ କରନ୍ତୁ। ଆଜି ମୁଁ କିଛି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟର କଥା ଆପଣମାନେ ଜାଣନ୍ତି। ଆଉ ସେଥିରେ କିଛି ବୁଣାଳିର ଦୃଷ୍ଟାନ୍ତକୁ ଲେଖାଯାଏ। ଆଉ ସେ ବୁଣୁଅଛି, ଯାହାକି ଆଉ ସେଇ ବିହନ ଈଶ୍ୱରଙ୍କର ବାକ୍ୟ ବୋଲି ତାହାର ତାତ୍ପର୍ଯ୍ୟ ରହିଅଛି। ଏବଂ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଯାଉଛି, ଆଉ କେତେକ ବିହନ ପଥୁରିଆ ଭୂଇଁ ଉପରେ ପଡ଼ିଯାଉଛି, ଆଉ କେତେକ ବିହନ କଣ୍ଟକମୟ ଭୂଇଁରେ ପଡ଼ିଯାଉଛି, ଆଉ କେତେକ ବିହନ ଉତ୍ତମ ଭୂମିରେ ପଡ଼ୁଛି। ଏଣୁ ଏଇ ଭୂମିମାନଙ୍କ ମଧ୍ୟକୁ ଯେତେବେଳେ ଆମେ ଦେଖୁ, ଏଇ ଭୂମିମାନଙ୍କ ମଧ୍ୟରେ ତାହାର ତାତ୍ପର୍ଯ୍ୟକୁ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଆଉ ପ୍ରିୟରେ ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଆପଣମାନଙ୍କର ହୃଦୟରେ ଆଜି ପରମେଶ୍ୱରଙ୍କର ବାକ୍ୟ ପଡ଼ୁଅଛି। ଆଜି ସେଇ ପରମେଶ୍ୱରଙ୍କର ବାକ୍ୟ ବିହନ ସ୍ୱରୂପ ଆପଣମାନଙ୍କ ଠାରେ ତାହା ପଡ଼ୁଛି। ଯଦି ପଡ଼ୁଛି, ତାହା ଗଜା ହେଇ ଫଳ ଫଳୁଛି କି ନାହିଁ, ତାହା ହେଉଛି ବଡ଼ ବିଷୟ। ଆଜି ଆପଣମାନେ ପ୍ରଭୁଙ୍କର ବାକ୍ୟ ତ ଶୁଣୁଛନ୍ତି, ଆପଣମାନଙ୍କ ଠାରେ ପ୍ରଭୁଙ୍କ ବାକ୍ୟକୁ ରଖାଯାଉଛି, ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ କୁହାଯାଉଛି, କିନ୍ତୁ ଆପଣ କ'ଣ ସେଇ ବାଟ ସଦୃଶ ହେଇଛନ୍ତି କି? ସେଇ ବାଟ ସଦୃଶ ଭୂଇଁ ହେଇଛନ୍ତି କି, ଯଦ୍ୱାରା କି ଚଢ଼େଇମାନେ ଆସି ଖାଇ ନେଉଛନ୍ତି, ଅର୍ଥାତ୍ ଶୟତାନ ଆସି ତାହାକୁ ଧରୁଛି, ଖାଉଛି ଆଉ ନେଇ ପଳେଇ ଯାଉଛି, ହରଣ କରିଦେଉଛି। ତତ୍ସହିତ ଆଉ ଗୋଟିଏ ପ୍ରକାର ଯାହା ଭୂଇଁ ଆପଣମାନେ ଜାଣନ୍ତି, ପଥୁରିଆ ଭୂଇଁ, ଯେଉଁଠି ଅଳ୍ପ ମାଟି ଥିବା ବିଷୟକୁ ଦେଖିବାକୁ ପାଇଥାଉ। ଆଉ ସେଇ ଅଳ୍ପ ମାଟି ଥିବା ସ୍ଥାନରେ କ'ଣ ହୁଏ ନା, ବିହନ ପଡ଼ିଲା ଉତ୍ତାରେ ତାହା ଶୀଘ୍ର ଗଜା ହେଇଯାଏ ଏବଂ ତଳେ ଆଉ ମାଟି ନଥିବା ହେତୁ, ପଥର ଥିବା ହେତୁ ଚେର କ'ଣ ହୁଏ ନା ପ୍ରବେଶ କରିପାରେ ନାହିଁ। ପୁଣି ଖରା ହେବା ଦ୍ୱାରା ତାହା ଶୀଘ୍ର ଶୀଘ୍ର ଶୁଖି ଗଛ ମଉଳି ପଡ଼ିଯାଏ। ଅଳ୍ପ ସେଇମାନେ ଯେଉଁମାନେ କି ଶୁଣିବା କ୍ଷଣି ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ତାପରେ କିଛି ତାଡ଼ନା ଆସିଲେ, କିଛି ସମସ୍ୟା ଆସିଲେ ପ୍ରଭୁଙ୍କର ବାକ୍ୟକୁ ବି ଭୁଲି ଯାଆନ୍ତି, ପ୍ରଭୁଙ୍କୁ ବି ଛାଡ଼ି ଦିଅନ୍ତି। ସେଇ ପ୍ରକାର ଭୂମି ସଦୃଶ ସେଇ ଲୋକମାନେ ଅଟନ୍ତି। ତତ୍ସହିତ ଯେଉଁ କଣ୍ଟକମୟ ଭୂମିରେ ଥିବା ଆଉ ଯେଉଁ ବିହନ ପକାଯାଉଛି, କଣ୍ଟକମୟ ଭୂମି ଅର୍ଥାତ୍ ଯେଉଁମାନେ କି ସଂସାରର ଚିନ୍ତା, ମୋହ, ମାୟା, ଧନ ଏହି ସମସ୍ତ ବିଷୟରେ ସେମାନେ ଆସକ୍ତ ଅଟନ୍ତି। ଆଉ ସେମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଯେତେବେଳେ ପକାଯାଉଛି, ପ୍ରଭୁଙ୍କ ବାକ୍ୟ ଯେତେବେଳେ ସେମାନଙ୍କ ମଧ୍ୟରେ ଆସୁଛି, ଏହି ସମସ୍ତ ଚିନ୍ତା, ଏହି ସମସ୍ତ ସାଂସାରିକ ବିଷୟ, ଏହି ସମସ୍ତ ବିଷୟ ତାହାକୁ ଚାପି ପକାଉଛି ଏବଂ ଫଳ ଫଳିବା ପାଇଁ ଦେଉନାହିଁ। ଏହି ପ୍ରକାର ବିହନ ସେଇଠି ଫଳ ଫଳୁନାହିଁ। ଏହି ପ୍ରକାର ଭୂମି ସେମାନେ ଅଟନ୍ତି, କଣ୍ଟକମୟ ଭୂମି ସଦୃଶ ଅଟନ୍ତି। ପ୍ରଥମ ବିଷୟ ଆମେ ଦେଖିଲୁ, ପ୍ରଥମ ବିଷୟ ଆପଣମାନେ ଶୁଣିଲେ ଯେ ବାଟ ପାଖ ଭୂମି ସଦୃଶ, ବାଟ ସଦୃଶ। ଦ୍ୱିତୀୟ ବିଷୟକୁ ଦେଖିଲେ ପଥୁରିଆ ଉପରେ ଥିବା ଭୂମି। ତୃତୀୟ ବିଷୟ ଦେଖିଲେ କଣ୍ଟକମୟ ଭୂମି। ଏହି ସମସ୍ତ ବିଷୟ କିଛି କାମରେ ଆସେ ନାହିଁ। ଏ ସମସ୍ତ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ପଡ଼ୁଛି, ପ୍ରଭୁଙ୍କ ବାକ୍ୟ ଯେତେବେଳେ ଦିଆଯାଉଛି, ତାହା ଗଜା ହେଇପାରୁନି, ଫଳ ଫଳି ପାରୁନି। କିନ୍ତୁ ଶେଷରେ ଆମେ ଦେଖୁଛୁ ଗୋଟିଏ ଉତ୍ତମ ଭୂମି। ଆଉ ସେଇ ସ୍ଥାନରେ ଯେଉଁ ଫଳ ଉତ୍ପନ୍ନ ହେଉଛି, ଯେଉଁ ବାକ୍ୟ ବୁଣାଯାଉଛି, ବାକ୍ୟ କୁହାଯାଉଛି, ଉତ୍ତମ ଲୋକଙ୍କୁ ତାହା ବୁଝାଏ, ସରଳ ଲୋକଙ୍କୁ ତାହା ବୁଝାଏ, ଯେଉଁମାନେ କି ସରଳ ହେଇଥାନ୍ତି, ଉତ୍ତମ ହେଇଥାନ୍ତି ଏବଂ କଷ୍ଟ ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ, ନିନ୍ଦା ଆସିଲେ ମଧ୍ୟ, ଅପମାନ ଆସିଲେ ମଧ୍ୟ ସେମାନେ ଧୈର୍ଯ୍ୟର ସହିତ ଫଳକୁ ଫଳନ୍ତି। ଠିକ୍ ଆଜି ପ୍ରଭୁ ଚାହାନ୍ତି ଆପଣମାନେ ଉତ୍ତମ ଭୂମି ସଦୃଶ ହୁଅନ୍ତୁ। ପ୍ରଭୁ ଚାହାନ୍ତି ଆପଣମାନେ ଅଧିକରୁ ଅଧିକ ଫଳବାନ ହୁଅନ୍ତୁ, ଆପଣମାନଙ୍କ ଜୀବନରେ ପ୍ରଚୁର ଫଳ ଫଳୁ। କାରଣ ଆପଣମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ଆପଣମାନେ ଫଳନ୍ତୁ ଫଳ, ପ୍ରଭୁ ଏହା ଚାହାନ୍ତି। ଏଇ ଜାଗତିକ ଫଳ କଥା ମୁଁ କହୁନି, ଆତ୍ମିକତା ଫଳରେ ଆପଣମାନେ ପରିପୂର୍ଣ୍ଣ ହୁଅନ୍ତୁ ଏବଂ ଯେଉଁ ବାକ୍ୟ ଆପଣମାନଙ୍କ ଠାରେ ବୁଣାଯାଉଛି, ସେଇ ବାକ୍ୟ ଅନୁସାରେ ନିଜର ଜୀବନକୁ କାଟନ୍ତୁ। ସେଇ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ, ସେଇ ବାକ୍ୟ ଅନୁସାରେ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ନ୍ତୁ। ମୋର ବିଶ୍ୱାସ ଆପଣମାନେ ଏଇ ଛୋଟିଆ ଉପଦେଶଟି ଗ୍ରହଣ କରିବେ ଏବଂ ଏଇ ବାକ୍ୟ ଅନୁସାରେ ଆଗକୁ ବଢ଼ିବେ। ଉତ୍ତମ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you.